ଯେମିତି ହେଲେ ବି ସେ ଚାବି ଖୋଜିକି ବାହାର କରିବାକୁ ପଡ଼ିବ। କୋଉଠି ରହିଲା ସେ ଚାବି? ତମେ
ତମେ ବିବେକ ବାବୁଙ୍କ ରୁମରେ କ'ଣ କରୁଛ?
ଇଏ ନାଇଁ, ମାନେ ମୁଁ ଏ କଥା କ'ଣ, ମୋ ତଣ୍ଟିଟା ଦରଜ ହେଉଛି ତ, ସେଥିପାଇଁ ଗୋଟେ ଭିକ୍ସ ଚକୋଲେଟ୍ ନେବାକୁ ଆସିଥିଲି।
ଏଇଟା ବିବେକ ବାବୁଙ୍କ ରୁମ୍। ସିଏ ଯଦି ତମକୁ ଏଇଠି ଦେଖିଦିଅନ୍ତି, ତମ ଅବସ୍ଥା କ'ଣ ହବ ଭାବି ପାରୁଛ ତ?
ମୋ କଥା ଛାଡ଼, ତମ ପାଇଁ ବହୁତ ଭଲ ହବ ସୁନୟନା।
ତମେ ତମ ସୀମା ଭିତରେ ରୁହ, ବୁଝିଲ? ତା ଛଡ଼ା ଆଜି ଗୋଟେ ରାତିର କଥା, ତାପରେ ତମେ ତମ ବାଟରେ, ମୁଁ ମୋ ବାଟରେ। ଆଉ ଛିଡ଼ା ହେଲ କ'ଣ ପାଇଁ? ବିବେକ ବାବୁ ଆସିବା ପୂର୍ବରୁ ଜଲ୍ଦି ଏ ରୁମରୁ ଚାଲ, ଚାଲ ଚାଲ। ଏ ପ୍ରେମ କୁମାର ଉପରେ ନଜର ରଖିବାକୁ ପଡ଼ିବ। ତା ମନରେ କିଛି ତ ଚାଲ ଚାଲିଛି।
ଏ ଓଭନଟା ଅନ୍ ଅଛି, ମୁଁ ଯାଇ ଦେଖେ। ଏ ସୁନୟନା ନିଜ ହାତ ତିଆରି ସ୍ୱାଦିଷ୍ଟ ଖାଇବା ଖୋଇ ବିବେକର ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ଏସବୁ ହେବାକୁ କେବେ ବି ଦେବିନି। ତୁ ଦେଖ ସୁନୟନା, ମୁଁ କ'ଣ କରୁଛି। ବିବେକ ଏ ପକୋଡ଼ି ଖାଇଲେ ସୁନୟନାର ମୁହଁକୁ ଫିଙ୍ଗିବ, ଆଉ ମୋତେ ଦେଖିବାକୁ ମଜା ବି ଲାଗିବ।